ସମ୍ବଲପୁର ପରେ ଚାରିଟି ସଂସଦୀୟ କ୍ଷେତ୍ରରେ ବଡ଼ ଲଢ଼େଇ ଦେଖିବେ ଜନତା। ଭୁବନେଶ୍ୱର, କଟକ, ପୁରୀ ଏବଂ କେନ୍ଦ୍ରାପଡ଼ାରେ ବିଜେଡି ବିଜେପି ମଧ୍ୟରେ ହେବ କଡ଼ା ଟକ୍କର। କିଏ ଜିତିବ ବାଜି ତା ଉପରେ ନଜର। ଜଟିଳ ହେଉଛି କୋରାପୁଟ ଲକ୍ଷ୍ମୀପୁର ଗଣିତ ଆସନରୁ ପ୍ରାର୍ଥୀଙ୍କର ନାଁ ଘୋଷଣା କରିନାହିଁ ବିଜେଡି। ହେଲେ 24 ତାରିଖରେ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ କହିଲେ ପୂର୍ବତନ ବିଧାୟକ କୈଳାସ କୁଲେସିକା। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ବିଜେପୁର ବିଜେପି କର୍ମୀଙ୍କର ହଙ୍ଗାମା। ଟିକେଟ୍ ପାଇଥିବା ପ୍ରାର୍ଥୀ ସନତ କୁମାର ଗର୍ତ୍ତିଆଙ୍କୁ ବିରୋଧ ଓ ନାରାବାଜି। ଟିକେଟ୍ ବଦଳାଇବା ପାଇଁ ଆଶାୟୀ ପ୍ରାର୍ଥୀଙ୍କ ସମର୍ଥକଙ୍କ ଦାବି। ବିଜେଡି ଛାଡ଼ିଲେ ପୂର୍ବତନ ମହିଳା କମିଶନ ପୂର୍ବତନ ଅଧ୍ୟକ୍ଷା ଜ୍ୟୋତି ପାଣିଗ୍ରାହୀ। ବିଜେଡି ସୁପ୍ରିମୋଙ୍କୁ ପଠାଇଲେ ଇସ୍ତଫା ପତ୍ର। ଦଳରେ କଣଠେସା ଏବଂ ଅଣଦେଖାର କଲେ ଅଭିଯୋଗ। ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିବା ଦୁଇ ବିଧାୟକଙ୍କର ସଭ୍ୟ ପଦ ରଦ୍ଦ। ଅରବିନ୍ଦ ଢାଲି ଏବଂ ପ୍ରେମାନନ୍ଦ ନାୟକଙ୍କର ସଭ୍ୟ ପଦ ରଦ୍ଦ ନେଇ ବିଧାନସଭା ପକ୍ଷରୁ ବିଜ୍ଞପ୍ତି। ଅରବିନ୍ଦ ଢାଲି କହିଲେ ପକ୍ଷ ରଖିବା ପାଇଁ ମିଳିଲାନି ସୁଯୋଗ। ସୁଧ ଟଙ୍କା ପାଇଁ ପୁଣି ରକ୍ତରଞ୍ଜିତ ରାଜଧାନୀର ପଦ୍ମକେଶରୀପୁର। ବୋମାମାଡ଼ ଏବଂ ହଣାକଟାରେ ଦୁଇ ଆହତ। ସାହୁକାରଙ୍କ ପାଖରେ ବନ୍ଧା ପଡ଼ିଛି ଲୋକଙ୍କର ଜମି ଡିହ। ଟଙ୍କା ନ ଦେଇ ପାରିବାରୁ ଜମି ଦଖଲ ସହିତ ଆକ୍ରମଣ କରୁଛି ସାହୁକାର। ହରିୟାଣା ସ୍କୁଲ ବସ୍ ଦୁର୍ଘଟଣାଗ୍ରସ୍ତ। ଭାରସାମ୍ୟ ହରାଇ ଓଲଟି ପଡ଼ିବାରୁ 6 ଛୋଟ ଶିଶୁଙ୍କର ମୃତ୍ୟୁ, 20ରୁ ଅଧିକ ଆହତ, ଡାକ୍ତରଖାନାରେ ଭର୍ତ୍ତି। ଡ୍ରାଇଭର ମଦ ପିଇବା ସହିତ ଦ୍ରୁତ ଗତିରେ ଗାଡ଼ି ଚଳାଉଥିବା ଯୋଗୁଁ ହୋଇଛି ଦୁର୍ଘଟଣା।